ପଣସ କଠା ତରକାରୀ ପ୍ରାୟ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, କାହିଁକି ନା ତା'ର ଟେଷ୍ଟ ପୁରା ମାଂସ ତରକାରୀ ଭଳି। ତ ଚାଲନ୍ତୁ ଆଜି ବନେଇବା ଆମେ ପଣସ କଠା ତରକାରୀ। ଆଉ ପଣସ କଠା ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଅଧ କିଲେ ପଣସ। ଆଉ ସେଇଟାକୁ କାଟିକି ମୁଁ ଅଧଘଣ୍ଟେ ଆଗରୁ ଲୁଣ ପାଣିରେ ଟିକେ ଭେଦେଇ ଦେଇଥିଲି, ଯାହାଦ୍ୱାରା ତା'ର କଷା ଅଂଶଟା ବାହାରିଯିବ ଆଉ ଜଲ୍ଦି ବି ସିଝିଯିବ। ତାପରେ ମୁଁ ଏଠି କିଛି ମସଲା ରେଡ଼ି କରି ନେଇଗଲି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, 7ରୁ 8 ପାଖୁଡ଼ା ରସୁଣ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ଏତିକି ମୁଁ ମସଲା ପାଇଁ ନେଇଛି। ଏବେ ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ପିଆଜଟାକୁ ଛୋଟ ଛୋଟ କରିକି କାଟି ନେବି। ଆଉ ଏଇ ପଣସ କଠା ତରକାରୀଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ପ୍ରାୟତଃ ମୁଁ ଦେଖେ ଓଡ଼ିଶାରେ ଏମିତି କରନ୍ତି କି ପଣସ କଠାଟାକୁ ପ୍ରାୟ ସିଝେଇ ଦିଅନ୍ତି କୁକର୍ରେ ଗୋଟେ ସିଟି ଦେଇ ଦେଇକି, ଆଉ ତାପରେ ସେଇଟାକୁ କଷିକି କରନ୍ତି। କିନ୍ତୁ ଆଜି ଆମେ ସିଟି ଦେବାନି, ଡାଇରେକ୍ଟ ତରକାରୀ କରିବା ଆଉ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ମୁଁ କିଛି ଅଟା ବି ଚକଟିକି ରଖିଦେଲି, କାରଣ ଏଇଟା ମୁଁ ରାତିରେ ବନାଉଛି ଆଉ ରୁଟି ସହିତ ଖାଇବା ପାଇଁ। ଆପଣମାନେ ଏଇଟାକୁ ଭାତ ସହିତ ବି ଖାଇପାରିବେ। ମସଲା ସବୁ ରେଡ଼ି କରିସାରିଲା ପରେ କଡ଼େଇରେ ତେଲ ଦେଇଦେଲି, ତେଜପତ୍ର, ଡାଲଚିନି ଆଉ ଲବଙ୍ଗ ଟିକେ ପକାଇଦେଲି। ତାପରେ ଏଇଠି କାଟିକି ରଖିଥିବା ପିଆଜଟିକୁ ପକାଇଦେଲି। ଏବେ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ପିଆଜ ହେଇଗଲା ପରେ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ପକାଇଦେଲି, ଖାଲି କଲର୍ ପାଇଁ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଧିରେ ଦେଇଦେଲି। ଏବେ ଏଇ ମସଲା ଗୁଡ଼ିକ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଏଇଠି ଶୁଖିଲା ମସଲା ସବୁ ଦେଇଦେଲି, 1 ଚାମଚ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଚିକେନ୍ କରି ପାଉଡ଼ର। ମସଲା ଗୁଡ଼ିକ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଟାକୁ କଭର୍ କରିକି 3ରୁ 4 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ଆଉ ଏବେ ମସଲା ଗୁଡ଼ିକ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଆକୁ ଆଉ 3 ମିନିଟ୍ ପାଇଁ କଭର୍ କରିଦେବା। 3 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ ହେଇଯାଇଛି, କାରଣ ମସଲାରୁ ତେଲ ପୁରା ବାହାରିଗଲାଣି। ଏବେ ମସଲାଟିକୁ ଗୋଳେଇ ନେବା। ଦେଖନ୍ତୁ, ମସଲା ବିଲକୁଲ ବି ତଳେ ଲାଗିନି ଆଉ କେତେ ବଢ଼ିଆ ସେ ହେଇଯାଇଛି। ଏବେଠୁ ମସଲାର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ପୂର୍ବରୁ କାଟିକି ରଖିଥିବା ପଣସ କଠା ଆଉ ଆଳୁକୁ ଦେଇକି ମସଲାରେ ଭଲ ଭାବରେ ଗୋଳେଇ ନେବା। ଯେମିତି ଆମେ ଚିକେନ୍ ବା ମଟନ୍ କଷନ୍ତି, ସେହିପରି ଭାବରେ ଆମେ ଏଗୁଡ଼ିକ ଗୋଳେଇ ନେବା। ଚିକେନ୍ ମଟନ୍ ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ଏଇଟା ବହୁତ ଜଲ୍ଦି ହେଇଯିବ। ତାପରେ ଏଇଟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଟିକେ ଗୋଳେଇ ନେବା, ନହେଲେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ବାହାରି ଆସିଲାଣି ଆଉ ଆମର ପଣସ କଠାଟି ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଇଟାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ପଣସ ପୁରା କଷି ହେଇଗଲାଣି। ଏବେ ଆ ଦେହରେ ଆମେ ଗରମ ପାଣି ଦେଇଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ଗରମ ପାଣି ନେଇଛି। ଯଦି ଆପଣମାନଙ୍କୁ ଗ୍ରେଭି ବେଶୀ ଦରକାର, ସେଇ ହିସାବରେ ପାଣିର କ୍ୱାଣ୍ଟିଟି ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ଏଇଠି ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆକୁ ଆମେ ଲୋ ଫ୍ଲେମ୍ କରିଦେବା ଆଉ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପଣସଟା ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ତରକାରୀ ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ଆଉ ଉପରେ ଏବେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଲି ଆଉ ଆମର ଏଇଠି ପଣସ କଠା ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଗ୍ରେଭି ଯେତିକି ଦରକାର ଥିଲା ରୁଟିରେ ଖାଇବା ପାଇଁ, ଗ୍ରେଭି ପୁରା ସେତିକି ହେଇଯାଇଛି। ଆଉ ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ଏମିତି ପଣସ କଠା ତରକାରୀ ଘରେ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦରେ ଖାଇବେ। ମୁଁ ତ ଅଟା ଚକଟିଥିଲି ଏଇଟାକୁ ରୁଟି ସହିତ ଖାଇବା ପାଇଁ, କିନ୍ତୁ ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ନେଇକି ପଳେଇ ଆସିଥିଲେ ସିଙ୍ଗଡ଼ା। ସେଇଟାକୁ ମୁଁ ତରକାରୀ ସହିତ ଖାଇଲି, ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ବାକି ତରକାରୀ ରଖିଦେଲି କାଲି ଭାତ ସହିତ ଖାଇବା ପାଇଁ। ଆଉ ଆପଣମାନେ ଘରେ ଏମିତି ଥରେ ପଣସ କଠା ତରକାରୀ ବନାନ୍ତୁ ଆଉ ଆପଣଙ୍କ ତରକାରୀ କେମିତି ବନିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।